ପାଣି ଭିତରେ ପଇଁତରା ମାରୁଛି ଅଗ୍ନିଶମ ବାହିନୀ। ତନ୍ନ ତନ୍ନ କରି ଖୋଜିବାରେ ଲାଗିଛି, ହେଲେ କୋଉଠି କିଛି ପତ୍ତା ମିଳୁନି। ଏପର୍ଯ୍ୟନ୍ତ ହାତ ଖାଲି। କୁଆଡ଼େ ଗଲେ ମତ୍ସ୍ୟଜୀବୀ? ସେ କୋଉଠି ଅଛନ୍ତି, ପାଣି ଭିତରେ ନା ବାହାରେ, ତାକୁ ନେଇ ମଧ୍ୟ ଏବେ ସନ୍ଦେହ ଘେରରେ। ଦର୍ଶକ ବନ୍ଧୁ, ମାଛ ମାରିବାକୁ ଯାଇ କୁଆଡ଼େ ନିଖୋଜ ହୋଇଗଲେ ମତ୍ସ୍ୟଜୀବୀ। ଗଭୀର ପାଣି ଭିତରେ ଜାଲ ପକାଉଥିବା ବେଳେ ହଠାତ୍ ପାଣି ଭିତରକୁ ତାଙ୍କୁ କିଏ ଘୋଷାଡ଼ି ନେଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ପାଣି ଭିତରେ ପଡ଼ିଯାଇଥିଲେ ମତ୍ସ୍ୟଜୀବୀ। ରାତିର କିଟମିଟ ଅନ୍ଧାରରେ ଏଭଳି ଏକ ଅଘଟଣ ଘଟିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ବି ପତ୍ତା ମିଳୁନି। ନା ସେ ଜାଲର ପତ୍ତା ମିଳୁଛି ନା ମତ୍ସ୍ୟଜୀବୀଙ୍କର। କୁଆଡ଼େ ଗଲେ, କେଉଁଠି ଥିବେ, ତାକୁ ନେଇ ପରିବାର ଲୋକଙ୍କ ମନରେ ପାପ ଛୁଉଁଛି। ଦର୍ଶକ ବନ୍ଧୁ, ପାରାଦୀପ ନଦୀରେ ମାଛ ଧରୁଥିବା ସମୟରେ ଘଟିଛି ଅଘଟଣ। ଡଙ୍ଗାରୁ ଗଳି ପଡ଼ି ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। କୁଜଙ୍ଗ ଅଗ୍ନିଶମ ବିଭାଗ ଓ ମେରାଇନ୍ ପୋଲିସ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ମତ୍ସ୍ୟଜୀବୀ ହେଲେ ପ୍ରଫୁଲ୍ଲ ବେହେରା, ବୟସ 62 ବର୍ଷ, ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଯଦୁପୁର ବୋଲି ସୂଚନା ମିଳିଛି। ପାରାଦୀପ 18 ବାଙ୍କି କାଉଡ଼ିଆ ନଦୀରେ ଘଟିଛି ଅଘଟଣ। ରାତିରେ କିଛି ମତ୍ସ୍ୟଜୀବୀ ତିନୋଟି ଡଙ୍ଗାରେ କାଉଡ଼ିଆ ନଦୀ ଭିତରେ ମାଛ ଧରିବାକୁ ଯାଇଥିଲେ। ରାତି ପାଖାପାଖି 4ଟା ସମୟରେ ମତ୍ସ୍ୟଜୀବୀ ଜଣକ ଜାଲ ପକାଉଥିବା ସମୟରେ ହଠାତ୍ କିଛି ବୋଟ୍ ଯାଉଥିବା ସମୟରେ ଉକ୍ତ ମତ୍ସ୍ୟଜୀବୀ ଜଣକ ଭାରସାମ୍ୟ ହରାଇ ପାଣି ଭିତରକୁ ଖସି ପଡ଼ିଥିଲେ, ଯାହାଫଳରେ ଗଭୀର ପାଣି ଭିତରେ ନିଖୋଜ ହୋଇଯାଇଥିଲେ। ସାଥୀ ମତ୍ସ୍ୟଜୀବୀମାନେ ନିକଟସ୍ଥ ମେରାଇନ୍ ପୋଲିସ ଓ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବା ପରେ ଉଭୟ ପୋଲିସ ଓ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି। ମତ୍ସ୍ୟଜୀବୀ ନିଖୋଜ ହେବାର ପାଖାପାଖି 7 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନିଖୋଜ ମତ୍ସ୍ୟଜୀବୀଙ୍କର ଏଯାଏଁ ବି କୌଣସି ପତ୍ତା ମିଳୁନି, ଯାହାକୁ ନେଇ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।